ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ଇସ୍କୁଲର ଘଣ୍ଟି ବାଜିଲା, ମୋର ଦିଲ ଗୁଟେ ଦୁକ୍ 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 କରୁଛି।
ଦିଲ ବୋଲେ କାଣା ହୋ?
ଦିଲ ବୋଲେ ନି ଜାନବା?
ନାଇଁ ଜାନେ ମୁଇଁ।
ପାନ୍ ଗଛର ପତର ଯେନ୍ତି ଶାଗୁଆ କଲର, ହେନ୍ତି ବି ଦିଲ ଇନ ଅଛି। ଯେ ଦିଲ ଇନ ରକ୍ତ ଲାଗି ଲାଗି ଲାଲ ହେଇଗଲା।
ହେନ୍ତି କେଁ?
ହଁ।
ହଁ, ଚାଲ ଯିମା।
ହଁ, ଚାଲ ଯ।
ଚାଲ।
ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ଓ, ସାଇକେଲ ଗୁଟେ ବି ରେ ଦେଖ, ହାତେ ଗୁଡ଼େ ମାରା ପଡୁଛେ। ନନୀ ମାନେ କାଇଁ ଗଲେ ରେ? ଖାଲି ପିଲା ମାନେ କେ ରେ? ନା ଭାଇ, ନନୀ ମାନେ କାଇଁ ଗଲେ? ସବୁ ତମେ କାଁ କରୁଛ? ଅଧା ମର୍ଣ୍ଣିଂ ବେଲେ କାଣା ହବ?
ଅଧା ପଢ଼ାବ।
ଓହୋ, ଶନିବାର ଅଧା ପଢ଼େ, ଅଧା ମର୍ଣ୍ଣିଂ କର। ଆର ଫୁଲ ପଢ଼ା ଦିନ ଫୁଲ ମର୍ଣ୍ଣିଂ କରବ। ଓହୋ ହୋ।
ଆଜ୍ଞା, ତମର ସାଇକେଲ ଗୋଟେ ଏମିତି ଷ୍ଟାଇଲ ସବୁ କେନ୍ତି ଘିନଲ ଆଜ୍ଞା?
ଏଟା ତମର ଦୟା ଧରମ ଥିଲା ରେ ବେଟା ମାନେ, ଦରମା ଟିକେ ମିଲଲା କେ ଆନିଛେ।
ଆଜ୍ଞା, ତମେ ବୁଢ଼ା ଲୋକ, ବୁଢ଼ା ସାଇକେଲ ଘିନ, ଇ ଷ୍ଟାଇଲ ସାଇକେଲ କେନ୍ତି ଘିନଲ?
ମୁଁ ତ ବୁଢ଼ା ବୋଲୁଥିଲି, ଏଟା ପାଚରା ନା ବେଲେ ବୁଢ଼ା ହେଲି ମୁଇଁ।
ତମେ କଲର କରୁଛ ଆଜ୍ଞା।
ଓ, ଛି ରେ, ପିଲାମାନେ ବି ଜାନଲେ, ଆଜିକାଲି ପିଲା ପାରି ନି ହେଲା ବୁଆ। ଏତେ କମେଣ୍ଟ ମରା ରେ। ହଁ, ଠିକ ଅଛି, ଠିକ ଅଛି, ବସ, ବସ, ବସ। ପିଲାମାନେ,
ଆଜ୍ଞା।
ଯେ ଘଣ୍ଟି ଘଣ୍ଟା କେନ୍ତା କଲ ରେ?
ଘଣ୍ଟି।
ଚୋର ନେଲା ଆଜ୍ଞା।
ଆଁ?
ଚୋର ନେଲା।
ଘଣ୍ଟି ଚୋର ନେଲା।
ହଁ ଆଜ୍ଞା।
ହଁ, ହଁ, ହଁ। ଯେ ପ୍ରାର୍ଥନା କରୁଥିନି କହ। ହଁ।
ହେ ଦୟାମୟ ବିଶ୍ୱ ବିହାରୀ, ମତେ ମିଲେଇ ଦିଅ ଗୁଟେ ଚାକିରି।
ଆରେ ଦୟାମୟ
ବିଶ୍ୱ ବିହାରୀ,
ମତେ ମିଲେଇ ଦିଅ ଗୁଟେ ଚାକିରି।
ଚାକିରି କଲେ ଆମେ ପାଇବୁ ପଇସା, ପଇସା ଥିଲେ ଏଖା ସବୁ ଭରସା।
ଆମେ ଚାକିରି କଲେ ପାଇବୁ ପଇସା, ପଇସା ଥିଲେ ଏକା ସବୁ ଭରସା।
ପଇସା ପରେ ଗାର୍ଲଫ୍ରେଣ୍ଡ, ବନ୍ଧୁ ବାନ୍ଧବ, ପଇସା ନେଇଥିଲେ ଦିନ ରାତି କାନ୍ଦିବ।
ପଇସା ଥିଲେ ବନ୍ଧୁ ବାନ୍ଧବ, ପଇସା ନଥିଲେ ଦିନ କାନ୍ଦିବ।
ମତେ ଏତିକି ଶିଖାଅ ସାଇଁଏ, ପଇସା ବିନା କିଛି ଲୋଡ଼ା ନାହିଁ।
ମତେ ଏତିକି ଶିଖାଅ ସାଇଁରେ, ପଇସା ବିନା କିଛି ଲୋଡ଼ା ନାହିଁ ରେ।
ନା ବୋ, ଇଟା ପ୍ରାର୍ଥନା କେ ପଇସା ପୁରାଣ ଗାଇଲ?
ପ୍ରାର୍ଥନା ଆଜ୍ଞା।
ଓ, ତମର ଲେଖୁକେ ଜୁହାର, ଆରୁ ସେ ତମର ପ୍ରାର୍ଥନା ଗୋକେ ଜୁହାର, ଆରୁ ଲାଷ୍ଟ ମତେ ବି ଜୁହାର କଲେ ତମକେ ଶିଖେଇ କରିକା ପିଲାମାନେ। ବସ, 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 ପ୍ରେଜେଣ୍ଟ କରାବା। ପଇସା ପୁରାଣ ଗୋଇ ହଉଛନ୍ ପ୍ରାର୍ଥନା ଗୋ ବୋଇଲେ। ପିଲାମାନେ,
ଆଜ୍ଞା।
ଇ ନନୀ ମାନେ କାଇଁ ଗଲେ ଆଜି?
ଆଜ୍ଞା, ଟୋକା ମାନେ ଷ୍ଟ୍ରାଇକ୍ ନେଇଛେ ଆଜ୍ଞା।
ଷ୍ଟ୍ରାଇକ୍ କରିଛନ୍?
ହଁ, ସାର୍, ଆଜ୍ଞା।
କାଁ ଲାଗି?
ନୂଆ ବର୍ଷ ଲାଗି ଆଜ୍ଞା, ଟୁକେଲ ମାନେ ପଇସା ତାଙ୍କର ମା ମାନକେ ମାଗଲେ ନାଇଁ ଦେଲେ ଆଜ୍ଞା। ହେ ଲାଗି ଷ୍ଟ୍ରାଇକ୍ କରିଛେ, ଚଉଲ ମୁଠେ ମୁଠେ ପାଇମୁ ବୋଲିକିନା।
ଓହୋ, ଚଉଲ ମୁଠେ ମୁଠେ ମାଗୁଛନ୍।
ହଁ ଆଜ୍ଞା।
ଓହୋ ହୋ ହୋ, ହଉ। କାଁ କର୍ମା ଆରୁ? ଏନ୍ତା କରି ଏକା ଚଲାମା। ତ ବାବୁରେ, ତମକୁ ମନକେ ପାଠ ତ ପଢ଼ାନି ପଢ଼ାନି, ହେଁ? ଆତ୍ମକାହାଣୀ ଲେଖିକରି ଆନବୁ। ଜିତୁ?
ହଁ ଆଜ୍ଞା।
ତୋର ଆତ୍ମକାହାଣୀ ଲେଖବୁ, ନାଇଁ, ତୁଇ ଆତ୍ମକାହାଣୀ ନାଇଁ, ତୁଇ ଛୁଟି ଦରଖାସ୍ତ ଲେଖବୁ ରେ।
ହଁ ଆଜ୍ଞା।
ଆରୁ ପ୍ରମୋଦ?
ଆଜ୍ଞା।
ତୁଇ ଗାଈର ଆତ୍ମକାହାଣୀ ଲେଖବୁ, ତମ ଘରେ ଗାଈ ଖୁବ୍ ଅଛେ।
ହଁ ଆଜ୍ଞା।
ଆରୁ ଅଜିତ, ତୁଇ ଚାଷୀର ଆତ୍ମକାହାଣୀ ଲେଖବୁ, ତମ ଘରେ ଖୁବ୍ ଜମିବାଡ଼ି ଅଛି ଯେ। ହେଁ, ଚାଷୀର। ତ ୟାର ପୂର୍ବରୁ ଆମର ସେ ବାବୁ ନନୀ ମନକେ ଟିକେ ପଚରାମା, ନନୀ ମାନେ ତ ନାଇଁ ନା, ନାଇଁ କେଁ?
ଆଜ୍ଞା।
ଯେ ନା ବୋ, କିଏ କେତେ କେତେ ମାର୍କ ପାଇଥିଲ? ହେଁ, ଗଲା ବର୍ଷ ପରୀକ୍ଷା କିଏ କେତେ କେତେ ମାର୍କ ପାଇଥିଲ, ସେଇ ହିସାବରେ ଟିକେ ଦେଖମା ଟିକେ ଆଜି। ହଁ, ମାର୍କ?
50 ପାଇଥିଲି।
50 ପାଇଥିଲୁ?
ହଏ।
ହଁ, ଯାଏ ତାକୁ କୁଥି ପୁଥା କରି ପାଇଥିଲୁ ଆର୍।
ହଏ ଆଜ୍ଞା।
ବସ୍, ବସ୍, ବସ୍। ଆଉ ତୁଇ କେତେ ପାଇଥିଲୁ?
ଆଜ୍ଞା, 410।
100 ପାଇଥିଲୁ? ହଁ। ଆଉ ତୁଇ ଯିବ?
250।
ବାह, ହଉ, thank you, thank you, ଧନ୍ୟବାଦ। ଆରୁ ସୁରଜ, ତୁଇ କେତେ ପାଇଥିଲୁ?
ଆଜ୍ଞା, 400।
ବାह, କେତେ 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 କହ ତ?
ଆଜ୍ଞା, ସାହିତ୍ୟ ନ 4, ବିଜ୍ଞାନ 0, ଇଂଲିଶ ନ 0।
ହଁ। 400 ହେଲା?
ହଁ ସାର୍।
କେମିତି?
ସାର୍, 400।
ବୋଲେ 4 ଆର୍ 2ଟା 0 ମିଶଲା ଯେ।
ହଁ ସାର୍।
ହଁ, ତୋର ବୁଦ୍ଧିକେ ମାନବାକେ ପଡବା। ଦେଖ, ଦେଖ, ଇଟାନୁ ଶିଖ।
ଶିଖମୁ ଆଜ୍ଞା।
ହେଁ? ହଁ, ବସ, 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 ବସ। ପ୍ରେଜେଣ୍ଟ ଟିକେ ପକାଉ ଗା। ହେଁ? ହଁ। ଜିତୁ ସାହୁ।
ଉପସ୍ଥିତ ଆଜ୍ଞା।
ହଁ। ସୁନୀଲ ପ୍ରଧାନ। ହଁ, ଆସିଛେ। ପ୍ରଫୁଲ୍ଲ ରଣା।
Present sir.
ହଁ, ଆସିଛେ। ଶଶାଙ୍କ ଭୋଇ।
Yes sir.
ହଁ। ଜୟଲକ୍ଷ୍ମୀ।
ହଁ, ନି ବାବା।
ହଁ, ତୋତେ କହିଥିଲା?
ହଁ ଆଜ୍ଞା।
ହଁ। ଇଥର ବି ଚକୋଲେଟ ଗୁଟେ ଦେଲା କେ?
ହଁ ଆଜ୍ଞା।
ହଁ। ରାଜଲକ୍ଷ୍ମୀ।
ନାଇଁ ଆଇବାର ଆଜ୍ଞା।
ଗୀତା।
ନାଇଁ ଆଇବା ଆଜ୍ଞା।
ରୀତା।
ନାଇଁ ଆଇବା।
ସସ୍ମିତା।
ନାଇଁ ଆଇବା।
ବିଜେତା।
ନାଇଁ ଆଇବା।
ଗୋପାଙ୍ଗିନୀ। ଇ ନନୀ ମାନେ ସବୁ ଫେରାର କେ କେନି କେ?
ହଁ ଆଜ୍ଞା।
ବୋଲେ କହିଥିଲେ କେ ତ ଫେରାର ହଉଛି ବୋଲିକରି?
ଇଟା କହିଥିଲେ ପୁରା ଆଜ୍ଞା।
ହଁ, ତୋତେ କହିଥିଲେ?
ହଁ ଆଜ୍ଞା, ହେତେବେଳେ କହିଥିଲି ଆଜ୍ଞା।
ଆର୍ ଥରେ କହ ତ, କାଁ ବୋଲୁଥିଲେ ଯେ?
ଅନଶନ କରୁଥିଲି।
ଅନଶନ?
ହଁ।
ହଁ, ବୋଲେ କାଣା ଖାଇକରି ଅନଶନ କି ଭୁକେ ଭୁକେ?
ଭୁକେ ଆଜ୍ଞା।
ଓହୋ, ହଁ। ଠିକ ଅଛି, ଛାଡ଼ି କରି ଆମେ ପାଠ ପୁଟା ପଢବା ନା କା?
ହଁ।
ହଉ। ତ ପିଲାମାନେ, ସେ କେତେଟା କହିଛେ, ସେ ତିନିଟାକେ ଲେଖବ। ହେଁ? ଗାଈର ଆତ୍ମକାହାଣୀ, ତାପରେ ଚାଷୀର ଆତ୍ମକାହାଣୀ, ଛୁଟି ଦରଖାସ୍ତ ଗୁଟେ। ହେଲା? ତୁଇ ଛୁଟି ଦରଖାସ୍ତ ଲେଖବୁ? ହଁ, ତୁଇ ଚାଷୀ। ତ ପିଲାମାନେ, ଏବେ ହରଣ ଗୋଟେ ଦେମା। ଯେ ହରଣ କିଏ କିଏ କରି ଜାଣଛ? ଚନ୍ଦ୍ର? ଆ ଇଆଡ଼କେ ଆ, ତତେ ଗୋଟେ ପ୍ରଶ୍ନ ପଚରାବାର ଅଛି। ତୁଇ ହରଣ କରବୁ ତ?
ସାର୍, ହରଣ ନାଇଁ ଦିଅ, ମତେ ଖୁବ୍ ଡର ଲାଗୁଛି।
କାଁ ହେଲା ଯେ?
ଆମ ବାପା ପିଟବା।
ହରଣ କଲେ ପିଟବା?
ସାର୍, ହରଣ ଆମେ କରିବା ତ ଆମ ବାପା ପିଟବା ନା।
ହଁ।
କି ସେ ଥର ନା, କି ପୁଲିସ ମାନେ ନେଇଥିଲେ ଯେ, ରାବଣ ହରଣ କରିଥିଲା। ଇଥର ହରଣ କରିଗଲା, ସେ ପୁଲିସ ମାନେ ରାବଣ ମତେ ଜେଲରେ ନେଇକିନା ପିଟି ଦେବା।
ବୋଲେ ସେ ଥର ପୁଲିସ ନେଇଥିଲେ ରାବଣ ସୀତାକେ ହରଣ କଲା।
ହଁ।
ବୋଲେ ତୁଇ ହରଣ କଲେ ଜେଲ ଯିବୁ?
ହଁ, ଆର୍ ମାର ଖାଇମି।
ବୁଆ, ଏନ୍ତା ହରଣ କରୁଛୁ କେରେ? ବସ୍, ବସ୍, ତତେ ହେ ହରଣ କଥା କହୁଥିଲି କେ ମୁଇଁ? ହଁ, ହରଣ କଲେ ହେନ୍ତା କରୁଛେ। ହଁ। ଏଇ, ତୁଇ ବଚନ କେତେ ପ୍ରକାର କହ ତ?
ଚାର ପ୍ରକାର ବଚନ।
କାଁ କାଁ ବଚନ କହ ତ?
ଗୁଟେ ଅମିତାଭ ବଚ୍ଚନ।
ହଁ।
ତାର କନିଆ ଜୟତା ବଚ୍ଚନ।
ଅମିତାଭ ବଚ୍ଚନ, ତାର କନ୍ୟା ଜୟତା ବଚ୍ଚନ। ହଁ। ତାପରେ?
ଆର୍ ଗୁଟେ ତାର ପିଲା ଅଭିଷେକ ବଚ୍ଚନ।
ହଁ।
ଚାରଟା ତ ଅଛି ଆଜ୍ଞା।
ଆର୍ ଗୁଟେ ତାର ମାନେ ଛାଡ଼ଲୁ, ସେଟା ହଉଛେ ଐଶ୍ୱର୍ଯ୍ୟା ବଚ୍ଚନ। ହେଁ? ଏଇଟା ଏନ୍ତା ବଚନ ତତେ ପଚାରିଲି ରେ ମୂର୍ଖ। ବସ୍, ବସ୍। ତ ବାବୁ, ସେ ଆତ୍ମକାହାଣୀ ଲେଖିଛୁ ତ? ହେଁ, ଅଜିତ, ଚାଷୀର ଆତ୍ମକାହାଣୀ ପଢ ତ। କାଣା ଲେଖିଛୁ ଦେଖୁ।
ମୁଁ ଗୋଟିଏ ଚାଷୀ, ମୋର ଖାନା ଶୁଖା ମୁଢ଼ି ଆରୁ ନୁନ୍ ମିର୍ଚା ବାସି। କେବେ କେବେ ଶୁଖୁଆ ଖଣେ ହେଲେ ବନେ ଲାଗ୍ସି। ଚାଷ୍ କରି ଦିନେ ଯାଏସି। ଚାଷ୍ ଭଲ୍ ହେଇଥିଲେ କିରା ଲାଗ୍ସି। ଉଷ ଡ୍ରମ୍ ବୁଇ ବୁଇ ଖନ୍ ଦୁଖ୍ସି। ଧାନ୍ ପାଚସି, କାଟି କରି ମଣ୍ଡି ନ ବିକ୍ସି। ମଣ୍ଡି ବାଲା 8 କେଜି ଲେଖା କାଟ୍ସି, ବଡ଼ା ବାସି ଦୁଃଖ ଲାଗ୍ସି।
ବୁଆ, ଏଡ଼େ ଦୁଃଖ କରିଦେଲୁ କେରେ, ଆହା। ସତ୍ କଥା ବୋଧେ କହିଲୁ କା ବାବୁ, ଅଜିତ। ଚାଷୀର ଆତ୍ମକାହାଣୀ ଭଲ କରି ଲେଖଲୁ। ଧନ୍ୟବାଦ, ଧନ୍ୟବାଦ। ବସ୍, ବସ୍, ବସ୍। ମତେ ବି ବଡ଼ା ଦୁଃଖ ଲାଗଲା କା ବାବୁ, ତୋର କଥା ଶୁନିକରି। ତମେ ସୁନୀଲ, ପ୍ରଫୁଲ୍ଲ, ମଣ୍ଟୁ ମାନେ ଖାଲି ବସି ତନେ ରେ, ହେଁ, ଇ ମାନେ ବାକି ସବୁ ଉତ୍ତର ଦଉଥିବେ। ହଇ ଏ ପ୍ରମୋଦ, ଆଉ କହ, ତୁ ଗାଈର ଆତ୍ମକାହାଣୀ ପଢ ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା, ଠିକ ଅଛି।
ହୁଁ।
ମୁଁ ଗୋଟିଏ ଗାଈ। ମୋର ଚାରିଟି ଗୋଡ଼ ଅଛି, ଦୁଇଟି ଆଖି, ଦେଢ଼ଟା କାନ।
ଭାଇ, ଦେଢ଼ଟା କାନ ବୋଲେ ଗୁଟେ ଫାଲେ, ଆର୍ ଫାଲେ କାଁ କଲୁ ତୋର କାନକେ?
ହଁ। ଆଜ୍ଞା, ରକମାନ କାନେ ସେ କଣ ଆଜ୍ଞା, ମୁଇଁ ପାରୁନି ଆଜ୍ଞା। ସେ ଚୁନା ବେଦା ଥିଲା।
ହଁ,
ଚୁନା ବେଦା ଥିଲା ଆଜ୍ଞା, କିରା ହେଇଗଲା, ମାଛି ବସି ହଁ, ଉଡ଼ିଗଲା।
ବୋଲେ ଫାଲେ କାନ ତୋର ମାଛି ବସିକରି ଉଡେଇ ଦେଲେ। ଓ, ହେଇଥିରେ ଦେଢ଼ଟା କାନ।
ହଁ।
ହଁ, ଭଲ ଜ୍ଞାନ ରଖିଛୁ ରେ। ହଁ, ପଢ ପଢ ପଢ।
ମୁଇଁ 4 ଲିଟର ଗୁରସ୍ ଦେସି। କେବେ ଯଦି କମ୍ ଗୁରସ୍ ଦେଲେ ମୋ ମାଲିକ ପାଏନ୍ ଗାବି ଦେସି ଆରୁ ମତେ ପିଟସି। ମନୁଷ୍ ମାନେ ବଡ଼ା ଅଖରିଆ। ମୋର ଗୋଚର ଜମିରେ ଘର ଦ୍ୱାର ବନାଲେ ଆର୍ ରହିଲେ, ଆରୁ ମୁଇଁ ଯେ ପିଆଲ ନଡ଼ା ଖାଉଥିନି ସେଟାକେ ଫିନ୍ ସହି ନାଇଁ ପାରିଲେ। ଆଜବେଷ୍ଟର ନିଆଁ ଖାଡ଼ିରେ ଆଙ୍କିଦେଲେ। ତେବେ ବଡ଼ା ଜାଡ଼ ଲାଗଲା ଆରୁ କମଲ ଗୁଟେ ହେଲେ ଭଲ୍ ଲାଗତା।
ବୁଆ, ଏଇଟା ତୋର ଆତ୍ମକାହାଣୀ ଗାଈର?
ହଏ।
ହେଁ, ବୋଲେ ଗୋଚର ଜମିନେ ସବୁ ଘର ଦ୍ୱାର ବନାଲେ ଯେ ତୁଇ ଏବେ ଖାଇବାକେ ନେଇ ପଉଛୁ, ଆର୍ ହାରଭେଷ୍ଟରେ ଧାନ କାଟଲେ ନଡା ପୋଡେଇ ଦେଲେ ଯେ ତୋର ଆରୁ ପେଟକେ ନେଇ ଯାଉଛେ ନେ, ଆର୍ ଜାଳ ଲାଗଲେ ତୋତେ ସରକାର କମ୍ବଲ ଗୁଟେ ଦେବା।
ହଏ। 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 ହଏ।
ବଡା ଡିଜାଇନର କଥା ଶିଖିଛୁ ରେ। ବସ୍ ବସ୍ ବସ୍, ଏଇଟା ଆତ୍ମକାହାଣୀ। ଦେଖୁ ଛୁଟି ଦରଖାସ୍ତ ବାଲା କାଁ କରୁଛେ ଯେ। ଏ ଛୁଟି ଦରଖାସ୍ତ ଜିତୁ ପଢ, କାଣା ଲେଖିଛୁ ଯେ?
ହଁ ଆଜ୍ଞା। ହଁ ଆଜ୍ଞା।
ଉଠ ଆର୍ ପଢ, ଇନେ ପଢ, ସବକେ ଶୁନା। ଏନେ ଗା, ଇଠାନ ଗା, ଇଠାନ ଗା, ଇନେ ବସ, ଠିଆ ଉଠ, ହେଡ ମୁହଁ କର।
ହୁଁ।
ହଁ, ପଢ ଛୁଟି ଦରଖାସ୍ତ।
ମହାଶୟ ହେଡ଼ମାଷ୍ଟର, UP school, ମୋର ଦରଖାସ୍ତ ଲେଖିବାର କାରଣ ଏହି ଯେ ମୋ ମା ଆମ୍ବା ମଡ଼ା ପିଠା ବନାବାରୁ ମୁଇଁ କାଲକେ ସ୍କୁଲ ନେଇ ପାରେ।
ହଁ। ହଁ।
କାଁ ହେଲା ଯେ ମଡ଼ା ପିଠା ଖାଇଲେ ଝାଡ଼ା ଝୁଡ଼ି ହେଇଗଲେ କେନ୍ତି କରମି, ଖଣେ ପେଟ ଅଛି, ହେଥିଲାଗି କାଲକେ ଏଇ ନାଇଁ ପାରେ ମୁଇଁ। ଇ ଦରଖାସ୍ତକେ ମହାଶୟ ମଞ୍ଜୁରୀ କରନ୍ତୁ।
ବା, ତୁଇ ହସାବୁ କି କାନ୍ଦାବୁ ରେ ମତେ ରେ? ଇଟା ଦରଖାସ୍ତ?
ହଏ ଆଜ୍ଞା।
ହେଁ, ମଡ଼ା ପିଠା ଖାଇଲେ ହଗେ ହବୁ ଯେ ଆଗରୁ ଜାଣିଥାରଲୁ ନା, ଖଣେ ପେଟ ଯୋଗୁ ଡେଞ୍ଜର ହେବା ବୋଲିକି ଲେଖିଛୁ।
ହଏ ଆଜ୍ଞା।
ବସ୍ ବସ୍, ଏନ୍ତା କଥା ମାନେ ତୁ ଶିଖୁଛୁ ରେ?
ହଏ।
ହେଁ, ଏ ପାଠ ପଢ ବୋଲେ କେନ୍ତା କେନ୍ତା କରି ପାଠ ମାନେ ପଢୁଛ ତମେ ସବୁ। ରେ ନା ବୋ। ଏ ବିନେଶ, ଅବୁ ତ ଇଜ୍ଜତ ବୁଢାଲେ, ଇଜ୍ଜତ ଉଜାତ ନାଇଁ ବୁଢାବୋ। ତୁଇ କା ଗୀତ ଗେଇଛୁ? ଗୀତ ଆର୍ ନାଚ, ଟିକେ ନାଚ ଦେଖମା।
ଆମେ ନାଇଁ ପାରୁ କପଡ଼ା କାଚି ଆମେ ତ ଏଭରଗ୍ରୀନ ବିୟୁଟି କୁଇନ୍ ବିୟୁଟିଫୁଲ। ଶାଶୁ ଗାଲି ଦେବେ, ନନନ୍ଦ ଗାଲି ଦେବେ, ଶ୍ୱଶୁର ଗେନ୍ଦା ଫୁଲ, ଶ୍ୱଶୁର ଗଞ୍ଜା ଫୁଲ। ଏ ଶାଶୁ ଗାଲି ଦେବେ, ନନନ୍ଦ ଗାଲି ଦେବେ, ଶ୍ୱଶୁର ଗେନ୍ଦା ଫୁଲ, ଶ୍ୱଶୁର ଗେନ୍ଦା ଫୁଲ, ଗଞ୍ଜା ଫୁଲ।
ଇଟା ତୋର ନାଚ ରେ? ହେଁ, ବସ୍ ବସ୍। ଏ ଏ ଏ, ର ର ର, ଏ ର ରେ। ବଡ଼ା ମୁସ୍କିଲ ଏ ପିଲାମାନେ ବୋ, ଟାଇମ ନି ହଉ ନିଜେ ଘଣ୍ଟା ପିଟି ଦେଲେ ପଲେଇ ଗଲେ। ବଡ଼ା ମୁସ୍କିଲ ରେ ବାବୁ। ଯ ଯ ଯ, ଦେଖା ତୁ କିଏ ମା ଏନ୍ତା ହେଲେ।